Hello my YouTube family, welcome to my channel Technical Tapu. ତ ବହୁତ ବଡ଼ ଅପଡେଟ୍ ଅଛି ସୁଭଦ୍ରା ଯୋଜନାକୁ ନେଇକି। ତ ସୁଭଦ୍ରାଯୋଜନାରେ ଯେଉଁମାନଙ୍କୁ ରିଜେକ୍ଟେଡ଼ କରାଯାଇଛି, ଆପଣମାନେ ବର୍ତ୍ତମାନ ଆପଣଙ୍କ କମ୍ପ୍ଲେନ୍ ଦେଇପାରିବେ ବା ଗ୍ରିଭେନ୍ସ ଦେଇପାରିବେ। ତ କିପରି ଆପଣମାନେ ଗ୍ରିଭେନ୍ସ ଦେଇପାରିବେ ବା କମ୍ପ୍ଲେନ୍ ଦେଇପାରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆପଣ କ'ଣ କରନ୍ତୁ ନା, ସୁଭଦ୍ରା ଯୋଜନା ପୋର୍ଟାଲକୁ ଆସିଯିବେ, ଯାହାର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ଆସିଯିବେ। ତ ଆସିଗଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ଦେଖିବେ ଅଭିଯୋଗ, ତ ଏଠାରେ କ୍ଲିକ୍ କରିବେ। ତ ଯେମିତି ଏଠାରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଆପଣଙ୍କ ଆଧାର ନମ୍ବର ମାଗିବ। ତ ଯାହାର ଆପଣ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଆଧାର ନମ୍ବରଟି ଏ ବକ୍ସରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏ ବକ୍ସରେ ଆଧାର ନମ୍ବରଟି ଦେଇଦେଉଛି। ତ ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଟିକ୍ ଲଗାଇବେ। ତ ଟିକ୍ ଲଗାଇକରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତ ଯେଉଁ ଆଧାର ନମ୍ବର ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଥିରେ ଗୋଟେ ଆପଣଙ୍କ OTP ଯିବ, ଯେଉଁଟା ଆପଣଙ୍କ ଏକ୍ସପାୟାର ହେଇଯିବ 10 ମିନିଟ୍ ପରେ। ତ 10 ମିନିଟ୍ ଭିତରେ ଆପଣଙ୍କୁ OTP ଦେବା ପାଇଁ ପଡ଼ିବ, ନଚେତ୍ ଏଇଟା ଆପଣଙ୍କ ଏକ୍ସପାୟାର ହେଇଯିବ ବା କଟିଯିବ। ତ ଯାହା ବି OTP ଅଛି, ଚାଲନ୍ତୁ ଏଠାରେ OTPଟିକୁ ଦେଇକି ଆପଣଙ୍କୁ OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ OTPଟିକୁ ଏଠାରେ ଏଣ୍ଟର କରିନେଉଛି। ତ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ ବୋଲି ଆପଣଙ୍କୁ ଏମିତି ଅପସନ୍ ଆସିଯିବ। ଦୟାକରି ଏକ ବର୍ଗ ବାଛନ୍ତୁ, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ। ଯଦି ଆପଣ ନିଜ ପାଇଁ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଥିବେ ବା ଗ୍ରିଭେନ୍ସ ଦେବା ପାଇଁ ଚାହୁଁଥିବେ, ଆପଣଙ୍କର ସୁଭଦ୍ରା ଯୋଜନା କେଉଁ କାରଣରୁ କଟିଛି, ତ ଆପଣ ସୁଭଦ୍ରାଯୋଜନାରେ ଯୋଗ୍ୟତା ମାନଦଣ୍ଡରେ ଯାଉଛନ୍ତି ବା ଇଲିଜିବଲ୍ କ୍ରାଇଟେରିଆ ଭିତରେ ଯାଉଛନ୍ତି, ଯଦି ଭୁଲରେ ଆପଣଙ୍କୁ ରିଜେକ୍ଟେଡ଼ କରାଯାଇଛି, ତ ନିଜ ପାଇଁ ଆପଣ ଦେଇପାରିବେ ଏବଂ ଯଦି ଅନ୍ୟମାନଙ୍କ ପାଇଁ ଦେବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଦେଇପାରିବେ। ଏଠାରେ ମୁଁ ନିଜ ପାଇଁ ବାଛୁଛି। ତ ନିଜ ପାଇଁ ଏଠାରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ଅଭିଯୋଗ ଦାଖଲ କରୁଥିବା ବ୍ୟକ୍ତିର ବିବରଣୀ, ଆପଣଙ୍କ ଯାହା ବି ଡାଟା ଅଛି ଆପଣଙ୍କ ଏଠି ଶୋ କରିବ, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଏଠାରେ ଆବେଦନ ସ୍ଥିତି ସମସ୍ତେ ଦେଖିପାରୁଥିବେ, ରିଜେକ୍ଟେଡ଼ କରାଯାଇଛି। ଅଯୋଗ୍ୟତାର କାରଣ 1500 ପ୍ରତି ମାସ କିମ୍ବା 18,000 ପ୍ରତିବର୍ଷ ଛାତ୍ରବୃତ୍ତି ପାଇଥିବା ବ୍ୟକ୍ତି। ତ ରିଜେକ୍ଟେଡ଼ ଆପଣଙ୍କୁ କ'ଣ ପାଇଁ କରାଯାଇଛି ନା, ମାସକୁ 1500 ଏବଂ ବର୍ଷକୁ 18,000, ଯେଉଁଟା ଛାତ୍ରବୃତ୍ତି ପାଇଥିବା କାରଣରୁ ଆଙ୍କୁ ରିଜେକ୍ଟେଡ଼ କରାଯାଇଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପରବର୍ତ୍ତୀ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପରବର୍ତ୍ତୀ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ସମସ୍ୟାର ବିବରଣୀ, ଅଭିଯୋଗ ପ୍ରକାର ବାଛନ୍ତୁ। ଏଠାରେ ଅଭିଯୋଗ ଆପଣଙ୍କ ଅଟୋମେଟିକ୍ ଆସିଯିବ। ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ 200 ଅକ୍ଷରରେ। ତ 200 ୱାର୍ଡ଼ ଭିତରେ ଆପଣଙ୍କୁ ଏଠାରେ ଲେଖିବା ପାଇଁ ପଡ଼ିବ। ତ ଯାହା ବି ଆପଣଙ୍କ ଅଭିଯୋଗ ଅଛି, ଏଠାରେ ଲେଖିପାରିବେ। ତ ଏଠାରେ ମୁଁ ଯାହା ବି ଅଭିଯୋଗ ଥିଲା, ମୁଁ ଏଠାରେ ଲେଖିଦେଇଛି ଅଭିଯୋଗଟି, ଆପଣମାନେ ଏଠି ଦେଖିପାରୁଥିବେ। ତ ଯାହା ବି ଅଭିଯୋଗ ଏଠାରେ ଲେଖିଦେଇକି ଦାଖଲ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ଏଠାରେ ଦାଖଲ ଉପରେ ମୁଁ କ୍ଲିକ୍ କରୁଛି। ତ ଏଠାରେ ଦେଖିପାରୁଥିବେ, ଦାଖଲ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ସବମିଟେଡ୍ ବୋଲି ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ତ ଗୋଟେ ଗ୍ରିଭେନ୍ସ ନମ୍ବର ବା ଆପଣଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ନମ୍ବର ଏମିତି ଆସିଯିବ, ଯେଉଁ ନମ୍ବରଟିକୁ ଆପଣମାନେ ନୋଟ୍ କରି ରଖିବେ ଫ୍ୟୁଚର ରେଫରେନ୍ସ ପାଇଁକା। ଠିକ୍ ଅଛି, ତ ଏମିତି ଘରେ ବସି ଆପଣମାନେ ଅଭିଯୋଗ କରିପାରିବେ ସୁଭଦ୍ରା ଯୋଜନା ପାଇଁ, ଆପଣଙ୍କର କେଉଁ କାରଣରୁ କଟିଛି ବା ଆପଣ ସୁଭଦ୍ରା ଯୋଜନା ଇଲିଜିବଲ୍ ଅଛନ୍ତି, ତଥାପି ଆପଣଙ୍କୁ କଟାଯାଇଛି, ଆପଣମାନେ ଏମିତି ଗ୍ରିଭେନ୍ସ ଦେଇପାରିବେ ବା ଅଭିଯୋଗ ଦେଇପାରିବେ। ତ ଭିଡ଼ିଓଟି କେମିତି ଲାଗିଛି ସମସ୍ତଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।